ରାଜଧାନୀରେ ମହିଳାଙ୍କୁ ହତ୍ୟା। ଭୀମଟାଙ୍ଗି ଫେଜ୍ 1ରେ ଘରୁ ମିଳିଲା ମହିଳାଙ୍କ ମୃତଦେହ। ଅନ୍ୟ ଜଣେ ପୁରୁଷ ବନ୍ଧୁ ଗୁରୁତର। ମହିଳାଙ୍କୁ ଚିହ୍ନଟ କଲେ ସ୍ୱାମୀ, ପୁରୁଷଙ୍କର ମିଳିନି ପରିଚୟ। ପୋଲିସର ଛାନଭିନ।
ପୁଣି ଜୋର ଧରିଲା ଆବାସ ପଲିଟିକ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା। ସେପଟେ 16 ଜିଲ୍ଲାକୁ ଆବାସ ପ୍ଲସ୍ ଆପ୍ରେ ସାମିଲ ପାଇଁ ପିଏମ୍କୁ ସିଏମ୍ଙ୍କ ଚିଠି।
ରାଜ୍ୟରେ କାହିଁକି ବଢୁଛି କରୋନା ମୃତ୍ୟୁ, ସ୍ଥିର ରହୁଛି ସଂକ୍ରମଣ? ଅନୁଧ୍ୟାନ ଲାଗି ଓଡ଼ିଶାରେ 2 ଜଣିଆ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା। 7 ଦିନ ଡେରା ପକାଇ ପରଖିବେ ବିଭିନ୍ନ ଜିଲ୍ଲାର ସ୍ଥିତି।
ଭାରତରେ କମୁଛି, ଓଡ଼ିଶାରେ ବଢୁଛି। ରାଜ୍ୟରେ 24 ଘଣ୍ଟାରେ 52 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 9, 3000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭାରତରେ ଆଜି 723 ମୃତ, 40,000 ତଳେ ସଂକ୍ରମଣ।
ଗୋଟିଏ ରାତିରେ ତିନି ତିନିଟି ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। କାମାକ୍ଷାନଗର ଥାନା ଅଞ୍ଚଳରେ ଶିବ ଗଣେଶ ତାରିଣୀ ମନ୍ଦିରରୁ ଲୁଟିଲେ ଦୁର୍ବୃତ୍ତ। ଦାନବାକ୍ସ ସହ ପୂଜା ଉପକରଣ ଚୋରି।
ରାଷ୍ଟ୍ରୀୟ ଜନତା ଦଳର ସିଲଭର ଜୁବଲି ପାଳନ। ଦୀପ ଜାଳି ରୌପ୍ୟ ଜୟନ୍ତୀର ଶୁଭାରମ୍ଭ କଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଭର୍ଚୁଆଲ ପ୍ଲାଟଫର୍ମରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ। ସେପଟେ ପାସୱାନଙ୍କ ଜନ୍ମଦିନରେ ଏଲଜେପିର ଆଶୀର୍ବାଦ ଯାତ୍ରା।
ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ସେପଟେ ଅଲାରନାଥଙ୍କ ନିକଟରେ ଲାଗିଗଲା 1.5 କ୍ୱିଣ୍ଟାଲ ଫଳ। ଆମ୍ବ, କଦଳୀ, ପଣସ, ସେଓ, ପିଜୁଳି ଆଦି ଅର୍ପଣ କଲେ ସାଧୁ ରାମଦାସ।